ଟାଣି ନେଉଛି ବାଘ, ଶୋଉନି ଗାଁ। ଜଣକ ପରେ ଜଣକୁ ଟାଣି ନେଉଛି, କେତେବେଳେ ବୃଦ୍ଧାଙ୍କୁ ତ ପୁଣି କେତେବେଳେ ଗାଈଗୋରୁମାନଙ୍କୁ। ରାତିର ଅନ୍ଧାରରେ ଆସି କରୁଛି ଶିକାର। ଅନ୍ଧାରରେ ଆସୁଛି ଆଉ ଟାଣି ନେଇ ପଳାଉଛି। ସେଥିପାଇଁ ଅନ୍ଧାର ହେଲେ ପୁରା ଗାଁ ଘରେ ଲୁଚି ରହୁଛି, ତାଟି କବାଟ ସବୁ ପଡ଼ିଯାଉଛି। ଏମିତି କିଛି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ। ହେଣ୍ଟାଳ ମାରି ଗାଁକୁ ଗାଁ ଧରି ବୁଲୁଛି କଲରା ପତରିଆ ବାଘ। ଅଭୟାରଣ୍ୟରୁ ଗାଁ ଭିତରକୁ ଚାଲି ଆସିଛି। ଗାଁରେ ମଣିଷ ଏବଂ ଗାଈଗୋରୁମାନଙ୍କୁ ଶିକାର କରୁଛି। ଛପି ଛପି ଆସୁଛି ଏବଂ ଟାଣି ନେଇ ପଳାଉଛି। ଖାଲି ବାଘୁଣୀ ନୁହେଁ, ବାଘୁଣୀ ସହ ତାର ଛୁଆ ମଧ୍ୟ ରହିଛି। ଆଉ ଏଇ ଭୟରେ ଏବେ ପୁରା ଗାଁ ଚେଇଁ ରହୁଛି। ସୁନାବେଡ଼ା ଅଭୟାରଣ୍ୟ ପାଖରେ ଥିବା ଗାଁ ଦିନ ବେଳା ବି ତାଟି କବାଟ ବନ୍ଦ କରି ରହୁଛି। ସମସ୍ତେ ଏକାଠି ହୋଇ ରହୁଛନ୍ତି। ବାଘ ଭୟରେ କାମ ଧନ୍ଦା ସବୁ ଠପ୍ ହୋଇଯାଇଛି। ଯଦି ଦେଖିବା, ବାଘୁଣୀଟି 19 ତାରିଖରେ ଜଣେ ବୃଦ୍ଧାଙ୍କୁ ଟାଣି ନେଇ ପଳାଇଥିଲା, ଆଉ ଏବେ ଗୋଟିଏ ବାଛୁରୀକୁ ଟାଣି ନେଇ ପଳାଇଛି। ତେବେ ଲୋକେ ବାଘର ଚିତ୍କାର ଶୁଣି ମଧ୍ୟ ପୁରା ଭୟରେ ଥରହର ହେଉଛନ୍ତି। ଖବର ମୁତାବିକ, ସୁନାବେଡ଼ା ବ୍ୟାଘ୍ର ପ୍ରକଳ୍ପରୁ ମୁସରଙ୍ଗୀ ଜଙ୍ଗଲକୁ ଚାଲି ଆସିଛି ବାଘଟି। ଦୀର୍ଘ 17 ଦିନ ହେବ ଆଡ୍ଡା ଜମାଇ ଗାଁରୁ ଗାଁକୁ ବୁଲୁଛି, ଯାହାକୁ ନେଇ ବନ ବିଭାଗର ଚିନ୍ତା ପୁରା ବଢ଼ିଗଲାଣି। ବାଘକୁ ଟ୍ରାକ୍ କରିବା ପାଇଁ ଲଗାଯାଇଛି କ୍ୟାମେରା। ହେଲେ ବାଘ କ୍ୟାମେରା ସାମ୍ନାକୁ ଆସୁନାହିଁ। ବାଘକୁ ଧରିବା ପାଇଁ ବନ ବିଭାଗ 24 ଘଣ୍ଟିଆ ପାଟ୍ରୋଲିଂ ମଧ୍ୟ କରୁଛି।
ଗତକାଲି ଯେଉଁ ଘଟଣା ଘଟିଲା ଜଲମଡ଼େଇ ଗ୍ରାମରେ, ତଦୁତ୍ତାରୁ ଆମେ ଆମ ରେଞ୍ଜର ସମସ୍ତ ଷ୍ଟାଫ୍ମାନଙ୍କୁ ସେଇ ଜାଗାରେ ମୁତୟନ କରିଛୁ। ବନପାଳ, ଫରେଷ୍ଟ, ଗ୍ରାମର ବନରକ୍ଷୀ ତଥା ଆମର ପାରା ସ୍କ୍ୱାଡ଼ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଅଞ୍ଚଳରେ ଜନସଚେତନତା ଏବଂ ପେଟ୍ରୋଲିଂ ମଧ୍ୟ ବାରମ୍ବାର ସେ ଏରିଆରେ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତାବାଘ କିମ୍ବା ବାଘର ପତ୍ତା ମିଳିପାରୁନାହିଁ। ଟ୍ରାପ୍ କ୍ୟାମେରା ଆମର ସେଇ ଅଞ୍ଚଳରେ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି, ଯଦ୍ୱାରା ଆମେ ଉକ୍ତ ବନ୍ୟପ୍ରାଣୀକୁ ଆମେ ଦେଖିପାରିବା।
ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।